ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ରବି ଚଳନ ସମ୍ପର୍କରେ। ଚଳିତ ଇଂରାଜୀ ମାସ ନଭେମ୍ବର 17 ତାରିଖ ଦିନ ରବି ତୁଳା ରାଶିରୁ ବିଛା ରାଶିକୁ ଗମନ କରିବେ ଏବଂ ପ୍ରଥମେ ବିଛା ରାଶିର ବିଶାଖା ନକ୍ଷତ୍ରରେ ସେ ଚଳମାନ କରିବେ ଏବଂ 17 ତାରିଖ ଦିନ ହେଉଛି ରବିବାର, କୃଷ୍ଣପକ୍ଷ ପଞ୍ଚମୀ ଏବଂ ସେଇ ଦିନଠାରୁ 30 ଦିନ ମଧ୍ୟରେ 12 ଗୋଟି ରାଶିକୁ କି କି ଶୁଭଫଳ ସେ ପ୍ରଦାନ କରିବେ ବା କି କି ଅଶୁଭ ଫଳ ପ୍ରଦାନ କରିବେ ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଏହି ସମୟ ମଧ୍ୟରେ ମିଥୁନ, କନ୍ୟା, ମକର ଏବଂ କୁମ୍ଭ ରାଶିରେ ରବି ଶୁଦ୍ଧି ରହିବ ଏବଂ ସଂକ୍ରାନ୍ତିର 9 ଦିନ ଠାରୁ କର୍କଟ, ତୁଳା, ମୀନ ରାଶିରେ ରବି ଶୁଦ୍ଧି ରହିବ। ଏ ମାସରେ ପଞ୍ଜିକା ଅନୁଯାୟୀ ରବିବାର ଦିନ ଯେତେ ଗୋଟି ରବିବାର ପଡ଼ିବ, ଆମିଷ, ଦୁଗ୍ଧଜାତ ଦ୍ରବ୍ୟ, ମସୁର ଏବଂ ନିମ୍ବ ଅଦା ଖାଇବା ନିଷେଧ ରହିଛି ପଞ୍ଜିକା ଅନୁଯାୟୀ। ଏବଂ 12 ଗୋଟି ରାଶି ମଧ୍ୟରୁ ଯଦି ଦେଖିବା, ରବି ହେଉଛନ୍ତି ସିଂହ ରାଶିର ଅଧିପତି। ରବି ହେଉଛନ୍ତି ସର୍ବାଧିକ ନୈସର୍ଗିକ ବଳିଗ୍ରହ ଏବଂ ରବି ହେଉଛନ୍ତି ଏକ ଅଗ୍ନିତତ୍ତ୍ୱ ଗ୍ରହ। ତେଣୁ ଏକ ଅଗ୍ନିତତ୍ତ୍ୱ ଗ୍ରହ ଯେତେବେଳେ ଗୋଟେ ଜଳତତ୍ତ୍ୱରେ ରାଶିରେ ପ୍ରବେଶ କରୁଛି, 30 ଦିନ ମଧ୍ୟରେ ପ୍ରତ୍ୟେକ ରାଶିରେ କି କି ପ୍ରଭାବ ପଡ଼ିବ ଏବଂ ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ସହିତ ତାଙ୍କର ମିତ୍ରତା ରହିଛି ଏବଂ ଇଏ ଯେଉଁ ରବି ଚଳନ ଫଳରେ ସେ ମଙ୍ଗଳଙ୍କ ସହିତ ମଧ୍ୟ ତାତ୍କାଳିକ ମିତ୍ରତା କରିବେ, ଯାହାଫଳରେ ଅଧିମିତ୍ରରେ ସେ ରହିବେ। ତେଣୁ ପ୍ରତ୍ୟେକ ରାଶି ପାଇଁ ସମ୍ପୂର୍ଣ୍ଣ ରୂପେ ଖରାପ ଫଳ ଦେବେ ନାହିଁ, ନିଶ୍ଚିତ ପକ୍ଷେ ଶୁଭ ଫଳ ଦେବେ। ସେ ବିଷୟରେ ଆସନ୍ତୁ ଜାଣିବା। ରବି ହେଉଛନ୍ତି ଆପଣଙ୍କର ଆତ୍ମକାରକ ଗ୍ରହ, ସରକାରୀ କାରକ ଗ୍ରହ। ସରକାରୀ କ୍ଷେତ୍ରରେ ସଫଳତା ରବି ଦିଅନ୍ତି ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଯାଏ ଯଦି ରବିଙ୍କର ଶୁଭ ପ୍ରଭାବ ଆପଣଙ୍କ ଜୀବନରେ ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶିର ଅଷ୍ଟମ ଭାବରେ ରବି ଚଳମାନ କରିବେ। ଅଷ୍ଟମରେ ରବି ରହିଲେ ଅଷ୍ଟମ ଦୋଷ ଲାଗେ ନାହିଁ, କିନ୍ତୁ ଏ ସମୟରେ ବିଶେଷ କରି ଆପଣ ସ୍ୱାସ୍ଥ୍ୟର ଯତ୍ନ ନେବେ। ଛୋଟ ମୋଟ କିଛି ଦେହପା ଖରାପ ହେବାର ସମ୍ଭାବନା ରହିଛି ଏବଂ ଆପଣ ନିଜ ପରିବାର, ନିଜ କୁଟୁମ୍ବ ଜନଙ୍କ ସହିତ ଉତ୍ତମ ସମ୍ପର୍କ ରଖିବେ। କିପରି କଳହ ନ ହେବ, କିପରି ବିବାଦପୂର୍ଣ୍ଣ ସ୍ଥିତି ନ ରହିବ, ସେଥିପ୍ରତି ଯଥେଷ୍ଟ ଦୃଷ୍ଟି ଦେବେ। ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମ କଲେ ନିଶ୍ଚିତ ପକ୍ଷେ ସେମାନଙ୍କୁ ସଫଳତା ମିଳିବ ଏବଂ ଆପଣ ଧର୍ମ କାର୍ଯ୍ୟରେ କିଛି ଲିପ୍ତ ରହିପାରନ୍ତି ଏବଂ ଧର୍ମ କାର୍ଯ୍ୟଗୁଡ଼ିକ ନିଶ୍ଚିତ ପକ୍ଷେ ଏ ମାସରେ କରି ଆନନ୍ଦ ପ୍ରାପ୍ତ କରିବେ। ନିଜର କଥାବାର୍ତ୍ତାକୁ ସଂଯମତା ରଖନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ କ୍ଷେତ୍ରରେ ନିଶ୍ଚିତ ପକ୍ଷେ ଆପଣଙ୍କର ଉନ୍ନତି ପ୍ରଗତି ହେବ ଏବଂ ଆପଣଙ୍କର କୁଟୁମ୍ବମାନଙ୍କର ଉତ୍ତମ ସହଯୋଗ ପ୍ରାପ୍ତ ହେବ ଏବଂ ଆପଣଙ୍କର ସନ୍ତାନଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ଅର୍ଥାତ୍ କୌଣସି ନା କୌଣସି କାରଣରୁ ସନ୍ତାନଙ୍କ ସହିତ କିଛି ମତ ପାର୍ଥକ୍ୟ ହୋଇପାରେ, ତେଣୁ ଆପଣ ତାଙ୍କ ସହିତ ଯଦି ଭଲ ବ୍ୟବହାର କରୁଛନ୍ତି, ଯାହାଫଳରେ ଏ ମାସରେ ଆପଣଙ୍କୁ ନିଶ୍ଚିତ ପକ୍ଷେ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କ'ଣ ରହିବ। ବୃଷ ରାଶିର ଯଦି ଦେଖିବା, ସପ୍ତମରେ ରବି ଚଳମାନ କରିବେ। ନିଶ୍ଚିତ ପକ୍ଷେ ଏ ରବି ଚଳନ ଗୋଚରୀୟ ମତରେ ଯଦି ଦେଖିବା ଅତ୍ୟନ୍ତ ଶୁଭପ୍ରଦ ନୁହେଁ, କିନ୍ତୁ ରବି ଯେତେବେଳେ ସପ୍ତମରେ ଚଳୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ବ୍ୟକ୍ତିତ୍ୱରେ ବିକାଶ ହେବ, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କ ପାଖରେ ଗୋଟେ ସେଲ୍ଫ କନଫିଡେନ୍ସ ଆସିବ। କିନ୍ତୁ ଆପଣଙ୍କର ଜୀବନରେ କିଛି କଳହ ପରିସ୍ଥିତି ଉପୁଜିପାରେ। ଆପଣଙ୍କର ପାର୍ଟନରଙ୍କ ସହିତ କିମ୍ବା ଆପଣଙ୍କର ସ୍ୱାମୀ ବା ସ୍ତ୍ରୀଙ୍କ ସହିତ କିଛି ମତ ପାର୍ଥକ୍ୟ ସୃଷ୍ଟି ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଆପଣ ଯଦି ପାର୍ଟନରସିପ୍ ବ୍ୟବସାୟ କରୁଛନ୍ତି, ଉତ୍ତମ ସମ୍ପର୍କ ରଖନ୍ତୁ। ଏ ସମୟରେ ନିଶ୍ଚିତ ପକ୍ଷରେ ଆପଣଙ୍କୁ ସଫଳତା ମିଳିବ ଏବଂ ବେପାର କ୍ଷେତ୍ରରେ କିଛି ନୂତନ ପଦକ୍ଷେପ ମଧ୍ୟ ଆପଣ ନେଇପାରନ୍ତି ଏବଂ ଘର ମଧ୍ୟରେ କିପରି ଶାନ୍ତି ବଜାୟ ରହିବ ସେଥିପ୍ରତି ବିଶେଷ ଦୃଷ୍ଟିପାତ କରନ୍ତୁ ଏ ମାସରେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର କ'ଣ ରହିବ। ମିଥୁନ ରାଶିର ଷଷ୍ଠରେ ରବି ଚଳିବେ ଏବଂ ନିଶ୍ଚିତ ପକ୍ଷେ ଏ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର, କାରଣ ଆପଣଙ୍କର ପୁରୁଣା ଯଦି କିଛି ବିବାଦ ରହିଥିଲା ସେଥିରୁ ଆପଣ ମୁକ୍ତି ପାଇପାରନ୍ତି। ଋଣ ଯଦି କିଛି ଆପଣଙ୍କର ଲାଗି ରହୁଥିଲା ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ଏବଂ ରୋଗ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଉପଶମ ମିଳିବ। ଏ ସମୟରେ ଶତ୍ରୁହନ୍ତା ଯୋଗ ସୃଷ୍ଟି ହେଉଥିବାରୁ ଶତ୍ରୁମାନେ ଆପଣଙ୍କର ନିଶ୍ଚିତ ପକ୍ଷେ ପରାସ୍ତ ହେବେ। ତେଣୁ ଏ ସମୟରେ ଆପଣ ଯେତେ ସମ୍ଭବ ପରାକ୍ରମ କରନ୍ତୁ, ନିଜର ସାହସ ଦେଖାନ୍ତୁ, ନିଶ୍ଚିତ ପକ୍ଷେ କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ବୃଦ୍ଧି ପାଇବ। କିନ୍ତୁ କୌଣସି ନା କୌଣସି କାରଣରୁ କିଛି ଖର୍ଚ୍ଚ ବୃଦ୍ଧି ଲାଗିପାରେ ବା ବ୍ୟୟ ବୃଦ୍ଧି ଲାଗିପାରେ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବେ। ତେଣୁ ମୋଟାମୋଟି ଭାବେ ଆପଣଙ୍କର ରାଶିରେ ଏ ରବି ଚଳନ ନିଶ୍ଚିତ ପକ୍ଷେ ଶୁଭ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କ'ଣ ରହିବ। କର୍କଟ ରାଶିର ପଞ୍ଚମରେ ରବି ଚଳମାନ କରିବେ। ପଞ୍ଚମରେ ରବି ଚଳମାନ କଲେ ନିଶ୍ଚିତ ପକ୍ଷେ ଆପଣ ନିଜର ବିଦ୍ୟା କ୍ଷେତ୍ରରେ ତ ଅଗ୍ରସର କରିବେ, କିନ୍ତୁ ଆପଣ ଯଦି ବିବାହିତ ହୋଇଛନ୍ତି, ଆପଣଙ୍କର ଯଦି ସନ୍ତାନ ରହିଛନ୍ତି, ସନ୍ତାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ। କୌଣସି ନା କୌଣସି କାରଣରୁ ସନ୍ତାନଙ୍କ ସହିତ କିଛି ମତ ପାର୍ଥକ୍ୟ ମଧ୍ୟ ହୋଇପାରେ। ଏହା ସହିତ ଗର୍ଭସ୍ଥ ମହିଳାମାନେ କିଛି ସତର୍କତା ଅବଲମ୍ବନ କରିବେ ଏ ସମୟରେ। ଏବଂ ଆପଣଙ୍କର ଯଦି ଦେଖିବା ଦ୍ୱିତୀୟାଧିପତି ହେଉଛନ୍ତି ରବି, ତେଣୁ ଧନ କ୍ଷେତ୍ରରେ ଆପଣଙ୍କୁ ଏ ସମୟରେ କିଛି କଠିନ ପରିଶ୍ରମ କରିବେ ଏବଂ ନିଶ୍ଚିତ ପକ୍ଷେ ଆପଣଙ୍କୁ ଏ ସମୟରେ ସଫଳତା ମିଳିବ। ଏବଂ ପ୍ରତ୍ୟେକ ସରକାରୀ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ କିଛି ସହଯୋଗ ପ୍ରାପ୍ତ ହେବ ଏବଂ ଲାଭ ମିଳିବାର ମଧ୍ୟ ଆଶା ରହିଛି। ଆପଣ ଏ ସମୟରେ ନିଜର ବଡ଼ ଭାଇଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ, ତାଙ୍କ ସହିତ ମିଳିମିଶି କିଛି କାର୍ଯ୍ୟ କରନ୍ତୁ, ଯାହାଫଳରେ ତାଙ୍କ ସହିତ ସମ୍ପର୍କ ତ ବୃଦ୍ଧି ପାଇବ, ନିଶ୍ଚିତ ପକ୍ଷେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ଏବଂ ଏହି ସମୟରେ ଆପଣଙ୍କର ଯଦି ଦେଖିବା କିଛି ପେଟଜନିତ ସମସ୍ୟା ବୃଦ୍ଧି ହୋଇପାରେ ଏବଂ ବିଶେଷ କରି ଖାଦ୍ୟପେୟ ପ୍ରତି ଯତ୍ନ ନିଅନ୍ତୁ, ନିଶ୍ଚିତ ପକ୍ଷେ ଏ ମାସ ଆପଣଙ୍କ ସପକ୍ଷରେ ଯିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କ'ଣ ରହିବ। ସିଂହ ରାଶିର ରାଶ୍ୟାଧିପତି ରବି ନିଶ୍ଚିତ ପକ୍ଷେ ଚତୁର୍ଥ ଭାବରେ ଚଳମାନ କରିବେ। ନିଶ୍ଚିତ ପକ୍ଷେ ଏ ସମୟରେ ଆପଣ କିଛିଟା ସତର୍କତା ଅବଲମ୍ବନ କରିବେ, ବିଶେଷ କରି ଗୃହ କାର୍ଯ୍ୟ କ୍ଷେତ୍ରରେ ବା ଗୃହ କଳହ କିଛି ଉପୁଜିପାରେ, ମାନସିକ ଅଶାନ୍ତି କିଛି ଉପୁଜିପାରେ। ନିଜର କର୍ମକ୍ଷେତ୍ରରେ ନିଜର ବନ୍ଧୁମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କଲେ ସେମାନଙ୍କଠାରୁ ଉତ୍ତମ ସହଯୋଗ ନିଶ୍ଚିତ ପକ୍ଷେ ଆପଣ ପ୍ରାପ୍ତ କରିବେ ଏବଂ ପିତାଙ୍କ କାର୍ଯ୍ୟରେ ଆପଣ ସହାୟତା କରନ୍ତୁ, ଯାହାଫଳରେ ଆପଣଙ୍କୁ ଏ ମାସ ନିଶ୍ଚିତ ପକ୍ଷେ ସଫଳତା ଦେବ। ଏବଂ ଏ ମାସରେ କୌଣସି ନା କୌଣସି କାରଣରୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତରଣ ଯୋଗ ମଧ୍ୟ ଉପୁଜୁଛି। ତେଣୁ ଏ ମାସରେ ଯଦି ଆପଣ ନିଜର କର୍ମକୁ ଠିକ୍ କରିବେ, ନିଜ କର୍ମକ୍ଷେତ୍ରରେ କୌଣସି ଲାଞ୍ଚ ଇତ୍ୟାଦି ନେବେ ନାହିଁ, ଆପଣଙ୍କର ଯେତିକି ପରିଶ୍ରମ କର୍ମକ୍ଷେତ୍ରରେ କରିବା କଥା ଯଦି ଠିକ୍ ରୂପେ କରିବେ, ନିଶ୍ଚିତ ପକ୍ଷେ ଆପଣଙ୍କର ବସ୍ଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, ନିଶ୍ଚିତ ପକ୍ଷେ ଆପଣ କର୍ମକ୍ଷେତ୍ରରେ ସଫଳତା ପାଇବେ। ଏ ଯେଉଁ ମାନସିକ ଅଶାନ୍ତି ଯେଉଁ କିଛି ବୃଦ୍ଧି ପାଇବାର ଯୋଗ ରହିଛି, ତେଣୁ ଗୃହ ମଧ୍ୟରେ ପରସ୍ପର ମଧ୍ୟରେ ଗୋଟେ ସ୍ନେହ ଭାବନା ସ୍ଥାପନ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କର ଏ ସମୟ ଆପଣଙ୍କ ସପକ୍ଷରେ ଯିବ। ଛୋଟ ମୋଟ ଦେହ ପା କିଛି ଖରାପ ହେବାର ଯୋଗ ରହିଥିବାରୁ ବିଶେଷ କରି ଏ ସମୟରେ ଆପଣ ଧ୍ୟାନ ଦେବେ। ଏବେ ଆସନ୍ତୁ ଆମେ କନ୍ୟା ରାଶିର ଫଳାଫଳ କ'ଣ ଜାଣିବା। କନ୍ୟା ରାଶିର ତୃତୀୟ ଭାବରେ ଯଦି ଦେଖିବା ରବି ଚଳମାନ କରିବେ ଏବଂ ଦ୍ୱାଦଶର ଅଧିପତି, ତେଣୁ ତୃତୀୟ ଭାବରେ ଯେତେବେଳେ ରବି ଚଳମାନ କରିବେ ନିଶ୍ଚିତ ପକ୍ଷେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆପଣ ଯେମିତି ପରିଶ୍ରମ କରିବେ ତଦନୁଯାୟୀ ଆପଣଙ୍କୁ ସଫଳତା ମିଳିବ, କାରଣ ତୃତୀୟ ହେଉଛି ସାହସ ପରାକ୍ରମର ଭାବ। ତେଣୁ ଏ ସମୟରେ ଆପଣ ଘରେ ନ ବସି ପ୍ରତ୍ୟେକ କାର୍ଯ୍ୟକୁ କରିବା ପାଇଁ ଗୋଟେ ଦୃଢ଼ ସଂକଳ୍ପ ନିଅନ୍ତୁ, ନିଶ୍ଚିତ ପକ୍ଷେ ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ସାନ ଭାଇମାନଙ୍କର କିଛି ଶରୀର ଅସୁସ୍ଥ ହୋଇପାରେ, କିନ୍ତୁ ସେମାନଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ମଧ୍ୟ ସ୍ଥାପନ ହେବ ଏବଂ ଛୋଟ ମୋଟ ସ୍ଥାନକୁ ଆପଣ ଯାତ୍ରା କରି ସେଥିରେ ମଧ୍ୟ ସଫଳତା ପାଇପାରିବେ। ଏବଂ କୌଣସି ନା କୌଣସି କ୍ଷେତ୍ରରେ କିଛି ଧର୍ମ କାର୍ଯ୍ୟ କରିବେ ଏବଂ ପିତାଙ୍କ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ନିଅନ୍ତୁ ଏବଂ କିଛି ଖର୍ଚ୍ଚ ବୃଦ୍ଧି ଏ ସମୟରେ ମଧ୍ୟ ଲାଗିପାରେ। ତେଣୁ ଦେଖି ଚାହିଁ ଏ ମାସରେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ କିପରି ଅପବ୍ୟୟ ଇତ୍ୟାଦି ନହେବ ସେଥିପ୍ରତି ମଧ୍ୟ ଯଦି ବିଶେଷ ଦୃଷ୍ଟି ଦେବେ, ନିଶ୍ଚିତ ପକ୍ଷେ ଏ ମାସରେ ଆପଣଙ୍କୁ ସଫଳତା ମିଳିବ। ଆସନ୍ତୁ ଏବେ ଜାଣିବା ତୁଳା ରାଶିର ଫଳାଫଳ କ'ଣ ରହିବ। ତୁଳା ରାଶିର ଦ୍ୱିତୀୟ ଭାବରେ ରବି ସଞ୍ଚରଣ କରିବେ। ଆପଣଙ୍କର ରାଶିର ଏକାଦଶାଧିପତି ହେଉଛନ୍ତି ରବି। ଯେତେବେଳେ ଏକାଦଶାଧିପତି ଲାଭାଧିପତି ଯେତେବେଳେ ଦ୍ୱିତୀୟ ଧନ ଭାବରେ ସଞ୍ଚରଣ କରେ, ଏହା ଏକ ମହାଧନ ଯୋଗ ହୁଏ। ତେଣୁ ଧନ କ୍ଷେତ୍ରରେ ଆପଣଙ୍କୁ ବିଶେଷ ସଫଳତା ମିଳିଲେ ମଧ୍ୟ ଯେହେତୁ ଦ୍ୱିତୀୟ ଭାବ ହେଉଛି କୁଟୁମ୍ବ ଭାବ, କିଛି କୁଟୁମ୍ବ ବିବାଦ ହୋଇପାରେ, କୁଟୁମ୍ବ କଳହ କିଛି ବୃଦ୍ଧି ପାଇପାରେ, ସେଥିପ୍ରତି ଆପଣ ସଚେତନତା ଅବଲମ୍ବନ କରିବେ। କିଛି ଛୋଟ ମୋଟ ଦେହ ପା ଖରାପ ହୋଇପାରେ କିମ୍ବା ରକ୍ତଚାପ ସମ୍ବନ୍ଧୀୟ ବା ହୃଦୟଜନିତ ସମସ୍ୟାରେ କିଛି ଆପଣ ପୀଡ଼ିତ ହୋଇପାରନ୍ତି, ସେଥିପ୍ରତି ଶରୀରର ଯତ୍ନ ନେବେ ଏବଂ ଆଖି ସମ୍ବନ୍ଧୀୟ କିଛି ରୋଗ ମଧ୍ୟ ବୃଦ୍ଧି ହୋଇପାରେ, ସେଥିପ୍ରତି ମଧ୍ୟ ଯତ୍ନ ନେବେ ଏବଂ ଆପଣଙ୍କର ବାଣୀକୁ ଯଦି ମଧୁରତା କରିବେ, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ଏ ମାସ ଯିବ ଏବଂ ଆପଣଙ୍କୁ ନିଶ୍ଚିତ ପକ୍ଷେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଏବେ ଆସନ୍ତୁ ବିଛା ରାଶିର ଫଳାଫଳ କ'ଣ ରହିଛି ଜାଣିବା। ବିଛା ରାଶିରେ ରବି ଚଳମାନ କରିବେ ଏବଂ ବିଛା ରାଶିର କର୍ମାଧିପତି ବା ଦଶମାଧିପତି ହେଉଛନ୍ତି ରବି। ନିଶ୍ଚିତ ପକ୍ଷେ ଆପଣଙ୍କର ବ୍ୟକ୍ତିତ୍ୱ କ୍ଷେତ୍ରରେ ବୃଦ୍ଧି ପାଇବ, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, କିନ୍ତୁ ଶରୀରର ଯତ୍ନ ନିଅନ୍ତୁ। ଛୋଟ ମୋଟ ମୁଣ୍ଡଜନିତ କିଛି ସମସ୍ୟା, ମୁଣ୍ଡ ବିନ୍ଧା, କିଛି ବ୍ଲଡ଼ ପ୍ରେସର ଜନିତ ସମସ୍ୟା ଇତ୍ୟାଦି ବା କୌଣସି ଅଧିକ ଚିନ୍ତା କରିବା, ଏସବୁ ସମସ୍ୟାରେ ଆପଣ ପଡ଼ିପାରନ୍ତି ଏବଂ ପରସ୍ପର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ, ପାର୍ଟନରସିପ୍ ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣ ଯଦି ଭଲ ସମ୍ପର୍କ ରଖି ବ୍ୟବସାୟକୁ ବଢ଼େଇବେ, ତାହେଲେ ନିଶ୍ଚିତ ପକ୍ଷେ ଏ ମାସ ଆପଣଙ୍କ ସପକ୍ଷରେ ଯିବ ଏବଂ କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ପକ୍ଷେ ଅଗ୍ରଗତି କରିବେ। ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ନିଶ୍ଚିତ ପକ୍ଷେ ଛୋଟ ମୋଟ ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ମିଳିବ। ଏବେ ଆସନ୍ତୁ ଧନୁ ରାଶିର ଫଳାଫଳ କ'ଣ ରହିବ ଦେଖିବା। ଧନୁ ରାଶିର ଦ୍ୱାଦଶ ଭାବରେ ରବି ଚଳମାନ କରିବେ ଏବଂ ଭାଗ୍ୟାଧିପତି ହେଉଛନ୍ତି ଏ ରାଶି ପାଇଁ ହେଉଛନ୍ତି ରବି। ତେଣୁ ଦ୍ୱାଦଶ ଭାବରେ ଯେତେବେଳେ ରବି ଚଳମାନ କରୁଛନ୍ତି, ନିଶ୍ଚିତ ପକ୍ଷେ ନିଜର ଆଖିର ଯତ୍ନ ନିଅନ୍ତୁ। କୌଣସି ନା କୌଣସି କାରଣରୁ ବ୍ୟୟ ବୃଦ୍ଧି ହୋଇପାରେ, ଖର୍ଚ୍ଚ ବୃଦ୍ଧି ଲାଗିପାରେ ଏବଂ ଆପଣ କୌଣସି ଅଯଥାରେ ଦୂର ସ୍ଥାନକୁ ମଧ୍ୟ ଭ୍ରମଣ କରିପାରନ୍ତି। ଏ ସମୟରେ ଆପଣଙ୍କର ଶତ୍ରୁମାନେ ବୃଦ୍ଧି ହେଲେ ମଧ୍ୟ ପରାସ୍ତ ହେବେ। ଆପଣଙ୍କୁ ସେ କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ନିଶ୍ଚିତ ପକ୍ଷେ ମିଳିବ ଏବଂ ଏ ସମୟରେ ଯେଉଁ କାମ ଆପଣ କରୁଛନ୍ତି ସେ କାମକୁ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ, ମଝିରୁ ଛାଡ଼ନ୍ତୁ ନାହିଁ। କାରଣ ଦ୍ୱାଦଶରେ ଯେତେବେଳେ ଆପଣଙ୍କର ଭାଗ୍ୟାଧିପତି ରହୁଛି, ନିଶ୍ଚିତ ପକ୍ଷେ ଭାଗ୍ୟ ହାନି ହେବାର କିଛି କିଛି ପରିମାଣରେ ଯୋଗ ରହିଛି ବା ପିତାଙ୍କ ସ୍ୱାସ୍ଥ୍ୟ ହାନି ହେବାର ମଧ୍ୟ କିଛି କିଛି ଯୋଗ ରହିଛି। ତେଣୁ ଏ ସମୟରେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ପକ୍ଷରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସଫଳତା ଦେବ ଏବଂ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ପକ୍ଷେ ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ କିଛି ନୂତନ ସମ୍ଭାବନା ରହିଛି ଏ ମାସରେ। ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କ'ଣ ରହିବ। ମକର ରାଶିର ଯଦି ଦେଖିବା, ଅଷ୍ଟମାଧିପତି ହେଉଛନ୍ତି ରବି, ନିଶ୍ଚିତ ପକ୍ଷେ ଏକାଦଶ ଭାବରେ ଚଳିବେ। ତେଣୁ ଏହା ଅତ୍ୟନ୍ତ ଶୁଭପ୍ରଦ ରହିବ ଆପଣଙ୍କ ପାଇଁ। ତେଣୁ ଆପଣଙ୍କ ପାଇଁ ଏ ସମୟରେ ଆର୍ଥିକ ଲାଭ ଦୃଷ୍ଟିରୁ ନିଶ୍ଚିତ ପ୍ରକାରେ ଆପଣ ସଫଳତା ଅର୍ଜନ କରିବେ। ବିଭିନ୍ନ ସୂତ୍ରରୁ କିଛି ଆୟ ଆସିବାର ସୁଯୋଗ ଆପଣଙ୍କ ପାଖକୁ ଆସିବ। ତେଣୁ ଘରେ ନ ବସି ସେ କ୍ଷେତ୍ରରେ ଆପଣ ପରିଶ୍ରମ ଜାରି ରଖନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ମିଳିବ। ଭାଇମାନଙ୍କର ଉତ୍ତମ ସହଯୋଗ ପ୍ରାପ୍ତ ହେବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏ ସମୟରେ ସନ୍ତାନଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ, ଯାହାଫଳରେ କିଛି ମତ ପାର୍ଥକ୍ୟ ଯୋଗ ରହିଥିଲେ ମଧ୍ୟ ତାହା ଦୂରୀଭୂତ ହେବ। ଏବଂ ବିଦ୍ୟାର୍ଥୀ ବର୍ଗର ଛାତ୍ରଛାତ୍ରୀମାନେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପାଇବେ। ତେଣୁ ମାଇଣ୍ଡକୁ କନସେନ୍ଟ୍ରେସନ୍ ରଖି ବା ସ୍ଥିରତା ରଖି ଯଦି ପଢ଼ାପଢ଼ି କରିବେ, ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଆପଣ ଅଗ୍ରସର କରିବେ। ଗର୍ଭସ୍ଥ ମହିଳାମାନେ ଏ ସମୟରେ କିଛି ଶରୀରର ଯତ୍ନମାନ ନେଲେ ନିଶ୍ଚିତ ପକ୍ଷେ ଆପଣଙ୍କ କ୍ଷେତ୍ରରେ ବହୁତ ଶୁଭଫଳ ମିଳିବ। ଦର୍ଶକ ବନ୍ଧୁ, ଇଏ ଗୋଚର ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଯାହା ବି ଇଚ୍ଛା ରହିଛି ଆପଣଙ୍କର, କିଛି କିଛି ପରିମାଣରେ ନିଶ୍ଚିତ ପ୍ରକାରେ ଇଚ୍ଛା ଆପଣଙ୍କର ପୂର୍ତ୍ତି ହେବ। ତେଣୁ ଏ ଗୋଚରୀୟ ଚଳନ, ରବିଙ୍କ ଯେଉଁ ଚଳନ, ନିଶ୍ଚିତ ପକ୍ଷେ ଆପଣଙ୍କ ପକ୍ଷେ ଅତ୍ୟନ୍ତ ଶୁଭପ୍ରଦ ରହିବ। ଏବେ ଆସନ୍ତୁ କୁମ୍ଭ ରାଶିର ଫଳାଫଳ କ'ଣ ଜାଣିବା। କୁମ୍ଭ ରାଶିର ଦଶମରେ ରବି ଚଳମାନ କରିବେ। ଏ ଚଳନ ମଧ୍ୟ ଆପଣଙ୍କ ପକ୍ଷେ ଶୁଭ ରହିବ। ଦଶମରେ ଯେତେବେଳେ ରବି ଚଳମାନ କରୁଛନ୍ତି, ପ୍ରତ୍ୟେକ ସରକାରୀ କ୍ଷେତ୍ର ହେଉ ବା ବେସରକାରୀ କ୍ଷେତ୍ର ହେଉ, କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ରବି ଦଶମରେ ଦିଗ୍ବଳୀ ହୁଅନ୍ତି। ନିଶ୍ଚିତ ପକ୍ଷେ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତାର ଶ୍ରେୟ ଆପଣ ପାଇବେ। ତେଣୁ କାର୍ଯ୍ୟଗୁଡ଼ିକ ନିୟମିତ ଭାବରେ ସଠିକ୍ ଭାବରେ କରନ୍ତୁ। କୌଣସି କାହାକୁ ଠକିବା ବଣ୍ଡିବା କାମ ଏ ସମୟରେ କର୍ମକ୍ଷେତ୍ରରେ କରନ୍ତୁ ନାହିଁ। ହୁଏତ ପରବର୍ତ୍ତୀ ସମୟରେ ଆପଣଙ୍କୁ ତାହାର ପରିଣାମ ଭୋଗିବାକୁ ପଡ଼ିପାରେ। ଆପଣଙ୍କ ଉପରେ ବସ୍ଙ୍କର କୃପା ଦୃଷ୍ଟି ରହିବ ଏବଂ ଆପଣ କର୍ମକ୍ଷେତ୍ରରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବାର ଯୋଗ ରହିଛି। କିନ୍ତୁ ପାରିବାରିକ ସମ୍ପର୍କରେ କିଛି କଳହ ପରିସ୍ଥିତି ଉପୁଜିପାରେ, ସେଥିପ୍ରତି ଦୃଷ୍ଟି ଦେବେ। ଗୃହ ଅଶାନ୍ତି କିଛି ବୃଦ୍ଧି ପାଇପାରେ, ସେଥିପ୍ରତି ମଧ୍ୟ ଆପଣ ଦୃଷ୍ଟି ଦେଲେ ଏ ଯେଉଁ ସମୟ ରହିଛି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଏବଂ ଯଦି ଦେଖିବା, ପତ୍ନୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନା କରନ୍ତୁ। ଯଦି ପାର୍ଟନରସିପ୍ ବ୍ୟବସାୟ କରୁଛନ୍ତି, ନିଶ୍ଚିତ ପକ୍ଷେ ତାଙ୍କ ସହିତ ଯଦି ମଧୁର ସମ୍ପର୍କ ରଖୁଛନ୍ତି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ ଏବଂ ଦାମ୍ପତ୍ୟ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଶେଷ ରାଶି ମୀନ ରାଶିର ଫଳାଫଳ କ'ଣ ରହୁଛି ଆସନ୍ତୁ ଜାଣିବା। ମୀନ ରାଶିର ନବମରେ ରବି ଚଳନମାନ କରିବେ। ଷଷ୍ଠ ଭାବର ଅଧିପତି ହେଉଛନ୍ତି ରବି। ନିଶ୍ଚିତ ପକ୍ଷେ ଏ ସମୟରେ ଆପଣଙ୍କୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ପିତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ ଏବଂ ଭାଗ୍ୟ ଭରସାରେ ଆପଣ ନ ବସି ପ୍ରତ୍ୟେକ କାର୍ଯ୍ୟକୁ ଦୃଢ଼ ନିଷ୍ପତ୍ତି ନେଇ କରନ୍ତୁ, ଆପଣଙ୍କ କ୍ଷେତ୍ରରେ ସଫଳତା ଦେବ। କାରଣ କିଛି କିଛି ଲୋକ ଭାଗ୍ୟରେ ତ ସବୁ ରହିଛି, ଭଗବାନ ଆମକୁ ଦେବେ, ସେ ଭରସାରେ ଘରେ ବସିଥାନ୍ତି, ନିଜର କର୍ମକୁ ସଠିକ୍ ରୂପେ କରନ୍ତି ନାହିଁ। ତେଣୁ କର୍ମକୁ ଯେଉଁ ଲୋକ ସଠିକ୍ ରୂପେ ନ କରେ, ତାର ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ ହୁଏ ନାହିଁ। ତେଣୁ ଆପଣଙ୍କ ଏ ସମୟରେ ଭାଗ୍ୟ କ୍ଷେତ୍ରରେ ହୁଏତ କିଛି ଅସଫଳତା ମିଳିପାରେ। ତେଣୁ ଘରେ ନ ବସି ନିଜ କାମକୁ ଦୃଢ଼ ନିଷ୍ପତ୍ତି, ଦୃଢ଼ ସଂକଳ୍ପ ନେଇ କରନ୍ତୁ। ନିଶ୍ଚିତ ପକ୍ଷେ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ। କୌଣସି କାମ ଯଦି କରୁଛନ୍ତି ଅଧାରୁ ଛାଡ଼ନ୍ତୁ ନାହିଁ, ନିଶ୍ଚିତ ପକ୍ଷେ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏ ସମୟରେ ଆପଣ ନିଜର ଭାଇମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ, ସେହି କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ମିଳିବ। ଏବଂ ଯଦି କୌଣସି ସ୍ଥାନକୁ ଯାତ୍ରା କରୁଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କର ପିତାଙ୍କର ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି ବାଧା ପ୍ରତିବନ୍ଧକ ରହିଛି ନିଶ୍ଚିତ ପକ୍ଷେ ଦୂରୀଭୂତ ହେବ। ଏବଂ ଏହି ସମୟରେ ଆପଣ ଯେମିତି ପରାକ୍ରମ କରିବେ, ଯେମିତି ପରିଶ୍ରମ କରିବେ, ନିଶ୍ଚିତ ପକ୍ଷେ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ରବିଙ୍କର ଯଦି ଅଶୁଭ ପ୍ରଭାବ ଆପଣଙ୍କର ରାଶିକୁ ରହିଛି, ନିଶ୍ଚିତ ପକ୍ଷେ ସୂର୍ଯ୍ୟ ଉପାସନା ପ୍ରତ୍ୟେକ ଦିନ କରନ୍ତୁ। ବେଳାବେଳି ଶୁଅନ୍ତୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ ଏବଂ ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଏବଂ ପ୍ରତ୍ୟେକ ରବିବାର ଦିନ ଆଟଲିଷ୍ଟ ଆଦିତ୍ୟ ହୃଦୟ ଶତ ଯଦି ପାଠ କରନ୍ତୁ, ଯଦି ପ୍ରତ୍ୟେକ ଦିନ ପାଠ ନ କରିପାରୁଛନ୍ତି, କିମ୍ବା କ୍ୟାସେଟ୍ ଲଗାଇ ଯଦି ଆପଣ ଶ୍ରବଣ କରିବେ, ନିଶ୍ଚିତ ପକ୍ଷେ ଆପଣଙ୍କୁ ରବିଙ୍କର ଶୁଭଫଳ ମିଳିବ। ପିତାଙ୍କ ସହିତ ଉତ୍ତମ ବ୍ୟବହାର ସ୍ଥାପନ କରନ୍ତୁ, ପିତାଙ୍କୁ ସମ୍ମାନ କରନ୍ତୁ ଏବଂ ପିତାଙ୍କ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସହାୟତାର ହାତ ବଢ଼ାନ୍ତୁ। ଦେଖିବେ ରବିଙ୍କର ଯେଉଁ ସମସ୍ୟା ଆପଣଙ୍କ ଜୀବନରେ ଯଦି ରହିଛି, ଆପଣଙ୍କ ଜୀବନରେ କର୍ମକ୍ଷେତ୍ରରେ ଯଦି ସଫଳତା ମିଳିପାରୁନାହିଁ, ଆତ୍ମବିଶ୍ୱାସ ଆପଣଙ୍କର ରହୁନାହିଁ, ତାହେଲେ ଦେଖିବେ ଧୀରେ ଧୀରେ ସେଥିରେ ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ପକ୍ଷେ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।